ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲି କହିଛନ୍ତି, ଆଚ୍ଛା ତେଜସ୍, ମୋତେ ଗୋଟେ କଥା କହିଲ, ତମେ ମୋତେ କେତେ ମିଛ କୁହ? ତ ତେଜସ୍ କହିଛନ୍ତି, ନାଇଁ, ମୁଁ ତ କୁହେନି। ତ୍ରିନାଲି କହିଛନ୍ତି, ହଁ, ଏବେ ଏବେ ହିଁ ତମେ ମିଛ କହୁଛ। ଆଚ୍ଛା, ମୋ ମୁଣ୍ଡରେ ହାତ ରଖିକି କହିଲ, ତମେ ସେ ଡାଏରୀ ସତରେ ପଢ଼ିଛ? ତେଜସ୍ କହିଛନ୍ତି, ନାଇଁ, ସରି ତ୍ରିନାଲି, ମୁଁ ସେ ଡାଏରୀ ପଢ଼ିନି। ତ୍ରିନାଲି କହିଛନ୍ତି, ତାହେଲେ ଏବେ ତମେ ପଢ଼। କହିକି ତାଙ୍କୁ ଯେମିତି ଦେଇଛନ୍ତି, ତେଜସ୍ ପଢ଼ିବାକୁ ଲାଗିଛନ୍ତି। ସରସ୍ୱତୀ ତାଙ୍କର ସବୁକିଛି ସ୍ମୃତି ଲେଖିଛନ୍ତି କି ପ୍ରଥମ ମୋତେ ମା ହେବାର ସୁଖ ଦେଲା ମୋ ପୁଅ ତେଜସ୍, ସବୁକିଛି। ଏହାପରେ ତେଜସ୍ ପଢ଼ିକି କହିଛନ୍ତି, ତା ମାନେ ସରସ୍ୱତୀ ମା ମୋ ମା? ତମେ କ'ଣ କହିବାକୁ ଚାହୁଁଛ ତ୍ରିନାଲି, ଏଇଟା ସତ? ତ୍ରିନାଲି କହିଛନ୍ତି, ହଁ, ସରସ୍ୱତୀ ଦେବୀ ହିଁ ଆପଣଙ୍କ ମା। ଏହା ଶୁଣିକି ତେଜସ୍କୁ ଯେମିତି ଝଟକା ଲାଗିଛି। ତେଜସ୍ ଭାବିବାକୁ ଲାଗିଛନ୍ତି ଯେ ଥରେ ସରସ୍ୱତୀ ଚିଲେଇକି କହିଥିଲେ ସମସ୍ତଙ୍କୁ କି ତମେ ଏତେ ଦିନ ହେଲା ଏଠି ରହିଲଣି, ତମେ କ'ଣ ଜାଣିନ ଅଙ୍ଗୁର ଏଲର୍ଜି ଅଛି ତେଜସ୍କୁ, ଜଲ୍ଦି ଡକ୍ଟରଙ୍କୁ ଡାକ। ଏହାପରେ ତେଜସ୍ କହିଛନ୍ତି, ଘରେ କେହି ନଥିଲେ ସେଦିନ, ସିଏ ଆଉ ମୁଁ ଥିଲୁ, ଆଉ କିଛି କୁକ୍ମାନେ ଥିଲେ। ଏହାପରେ ମୁଁ ଅଙ୍ଗୁରରେ ମୋର ଏଲର୍ଜି ହୁଏ ବୋଲି ସେ ବହୁତ ଚିଲେଇଥିଲେ। ଏକଥା କେବଳ ମୁଁ ଜାଣିଛି, ତାଙ୍କୁ ବି ଜଣାଥିଲା। କୁହ ନା ତ୍ରିନାଲି, ସରସ୍ୱତୀ ଦେବୀ ମୋ ମା? ଏହାପରେ ତ୍ରିନାଲି କହିଛନ୍ତି, ହଁ, ଯଦି ତୁମକୁ ବିଶ୍ୱାସ ହେଉନି, ଆମେ ଚାଲ ଯିବା ଗୋଟେ ଜାଗାକୁ, ସେଠି ସବୁ ପ୍ରୁଫ୍ ହେଇଯିବ। ନା କେଉଁଠିକି? ନା ଆରେ ଚାଲୁନ। କହିକି ଯେମିତି ଯିବାକୁ ଲାଗିଛନ୍ତି, ଭବାନୀ ଦେବୀ କହିଛନ୍ତି, ଏ ଦୁଇ ଜଣ କୁଆଡ଼େ ଯାଉଛନ୍ତି ପୁଣି ଅଫିସ୍ ଅଧାରୁ? ତେଜସ୍ ତ ଏମିତି କେବେ ବି କରେନି, ଯେପର୍ଯ୍ୟନ୍ତ ତା ଅଫିସ୍ କାମ ସରେନି ସେ ଜମାରୁ କୁଆଡ଼େ ବି ଯାଏନି। ହେଲେ ଆଜି ଏମିତି କି କାମ ଅଛି? କିଛି ତ ନିଶ୍ଚିନ୍ତ ଅଛି। ଆସିକି କହିଛନ୍ତି, ତେଜସ୍, କୁଆଡ଼େ ଯାଉଛ ତମେ ଦୁଇ ଜଣ? ତୁ ତ ଏମିତି କେବେ ବି ଯାଉନି ତୋ ଅଫିସ୍ କାମ ଛାଡ଼ିକି, ଏମିତି କ'ଣ ଅର୍ଜେଣ୍ଟ ଅଛି? ତ୍ରିନାଲି କହିଛନ୍ତି, ନାଇଁ ମା, ପେଟଟା କ'ଣ ହେଉଥିଲା ନା, ସେଥିଲାଗି ମୁଁ ଘରକୁ ଯାଉଥିଲି। ମୁଁ ଭାବିଲି ତେଜସ୍ ମୋତେ ଛାଡ଼ିଦେବେ। ଏହାପରେ ଭବାନୀ ଦେବୀ ମନେ ମନେ କହିଛନ୍ତି, ମିଛ କହୁଛନ୍ତି ଏ ଦୁଇ ଜଣ। ହୁଁ, ମୋତେ ତ ସେଇଆ ହିଁ ଲାଗୁଛି। ତ୍ରିନାଲି କହିଛନ୍ତି, କୁହ ତେଜସ୍, ଠିକ୍ କହିଲି ନା? ତେଜସ୍ କହିଛନ୍ତି, ହଁ ମା। ଭବାନୀ ଦେବୀ କହିଛନ୍ତି, ତ କ'ଣ ହେଲା, ଠିକ୍ ଅଛି ତ୍ରିନାଲି, ଡ୍ରାଇଭର ଅଛନ୍ତି, ମୁଁ କହିଦେଉଛି ତୋତେ ନେଇକି ଛାଡ଼ିଦେବେ। ତ୍ରିନାଲି କହିଛନ୍ତି, ମାତ୍ର ଅଧଘଣ୍ଟା ମା, ଅଧଘଣ୍ଟାରେ କିଛି ବି ହେବନି। ସେମିତିରେ ଆପଣ ଏକୁଟିଆ ଆଗରୁ ସମ୍ଭାଳି ଆସିଛନ୍ତି ବିଜନେସ୍, ଅଧଘଣ୍ଟା ବି ସମ୍ଭାଳି ନେବେ, ଆମେ ଆସୁଛୁ। କହିକି ସେଠାରୁ ସେ ତରତର ହେଇକି ପଳେଇଛନ୍ତି। ଭବାନୀ ଦେବୀ କହିଛନ୍ତି, ୟାଙ୍କୁ ଦେଖା ପଛରେ ଫଲୋ କରିବାକୁ ପଡ଼ିବ, ଏମାନେ କ'ଣ କରୁଛନ୍ତି, କିଛି ତ ନିଶ୍ଚିନ୍ତ ଗୋଟେ ପ୍ଲାନ୍ କରୁଛନ୍ତି। କହିକି କହିଛନ୍ତି, ମଲ୍ଲିକ, ଜଲ୍ଦି ଗାଡ଼ି ବାହାର କର। ଏହାପରେ ତେଜସ୍ ଆଉ ତ୍ରିନାଲି ଯିବାକୁ ଲାଗିଛନ୍ତି, ତାଙ୍କ ପଛେ ପଛେ ଅଲଗା ଗାଡ଼ିରେ ମଲ୍ଲିକ, ଭବାନୀ ଦେବୀ। ତ ଠିକ୍ ସେତିକି ବେଳେ ତେଜସ୍ କହିଛନ୍ତି, କୁଆଡ଼େ ତୁମେ ନେଇକି ଯାଉଛ ତ୍ରିନାଲି? ନା ଚାଲ, ମୁଁ ଯୁଆଡ଼େ କହୁଛି ଚାଲ, ରାଇଟ୍କୁ ନେଇକି ଚାଲ, ଆମେ ଆଡ଼ପ୍ଟ ସେଣ୍ଟରକୁ ଯିବା, ସେଇଠି ଦେଖିବା ନା, ତୁମକୁ ଯଦି ଭବାନୀ ମା ସତରେ ଆଡ଼ପ୍ଟ କରିଥିବେ ତାହେଲେ ନିଶ୍ଚିନ୍ତ ପ୍ରୁଫ୍ ଥିବ, ଆମେ ଦେଖିବା ଚାଲ। କହିକି ଯେମିତି ଯିବାକୁ ଲାଗିଛନ୍ତି, ଏପଟେ ଭବାନୀ ଦେବୀ କହିଛନ୍ତି, ଆରେ ମଲ୍ଲିକ, ଧୀରେ ଚଲା, ଏତେ ସ୍ପିଡ଼ରେ କାହିଁ ଚଲାଉଛୁ, ଆମକୁ ତାଙ୍କ ପିଛା କରିବାର ଅଛି, ବୁଝିପାରିଲୁ? କହିକି କହିଛନ୍ତି, ଏଠିକି ସେ କ'ଣ ପାଇଁ ଆସିଛନ୍ତି? ମାନେ ସବୁ ସତ ନାଇଁ, ମୋତେ କିଛି କରିବାକୁ ପଡ଼ିବ, ନହେଲେ ସବୁ ସତ ଏମାନଙ୍କ ସାମ୍ନାକୁ ଆସିଯିବ। ତ ତେଜସ୍ ତ୍ରିନାଲି ଯାଇକି ରିସେପସନ୍ ସେଣ୍ଟରରେ କହିଛନ୍ତି, ଆଜ୍ଞା। ନା ହଁ କୁହନ୍ତୁ। ନା ଆପଣଙ୍କ ଓନର୍ଙ୍କ ସହିତ ଦେଖା କରିବାର ଅଛି। ସେ କହିଛନ୍ତି, ଆମ ଓନର୍ ତ ବିଜି ଅଛନ୍ତି, ଆପଣ କ'ଣ କହୁନାହାନ୍ତି? ନା ତେଜସ୍ ସାହୁ ନାଁରେ ଆମକୁ ଆଡ଼ପ୍ଟ ସାର୍ଟିଫିକେଟ୍ ଦରକାର। ନା ଠିକ୍ ଅଛି, ଗୋଟେ ମିନିଟ୍। କହିକି ଯେମିତି ଚେକ୍ କରିବାକୁ ଲାଗିଛନ୍ତି, ଆଉ ଜଣେ ଆସିଯାଇଛନ୍ତି। କହିଛନ୍ତି, ତମେ ଯାଅ, ମୁଁ ଦେଖୁଛି। ସେ କହିଛନ୍ତି, ନାଇଁ ମ୍ୟାଡ଼ାମ୍, ଏମିତି କିଛି ବି ଆମ ପାଖରେ ନାହିଁ ପ୍ରମାଣ। ନା ଆଉ ଥରେ ଦେଖ। କହିଛନ୍ତି, ଆଜ୍ଞା, ଆଉ ଥରେ ଦେଖିକି କହୁଛି। ତ ସେ ପୁଣି ଦେଖିକି କହିଛନ୍ତି, ନାଇଁ, ଆମ ପାଖରେ ସେମିତି କିଛି ବି ପ୍ରୁଫ୍ ନାହିଁ। ତ୍ରିନାଲି କହିଛନ୍ତି, ହେଲେ? ତେଜସ୍ କହିଛନ୍ତି, ଚାଲ ଏଠୁ। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ମଲ୍ଲିକ ଭବାନୀ ଦେବୀ ଯେମିତି ଅଛନ୍ତି, ଭବାନୀ ଦେବୀ ପ୍ଲାନ୍ କରିକି ଫୋନ୍ କରିଦେଇଛନ୍ତି ଆଉ କହିଛନ୍ତି, ମିଷ୍ଟର ଗୁପ୍ତା, ଏବେ ମୋ ପୁଅ ବୋହୂ ତୁମ ସେଣ୍ଟରକୁ ଯାଉଛନ୍ତି, ଯେମିତି କିଛି ବି ପ୍ରମାଣ ନ ପାଆନ୍ତି, ନହେଲେ ମୋଠୁ ଖରାପ କେହି ବି ହେବେନି। ଯଦି ମୋ କାମ କରିଦିଅ ତାହେଲେ ରାତାରାତି ତୁମକୁ ମୁଁ ବଡ଼ ଲୋକ କରିଦେବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।